100 ପାଖାପାଖି MLA ଜିତିବୁ।
ବିଧାନସଭା?
ବିଧାନସଭା।
ଲୋକସଭା କେତେ ଜିତିବେ?
ଲୋକସଭାରେ 21ରୁ 21। ଏଥରକ ନବୀନ ପଟ୍ଟନାୟକ ସରକାର ଯାଉଛି। ନବୀନ ପଟ୍ଟନାୟକ ସରକାର କି ପାଣ୍ଡିଆନ ସରକାର ମୁଁ ଜାଣିନାହିଁ, ସେ ସରକାରଟା ଯାଉଛି। ହଁ, ଏ ଆକଳନ ମୁଁ ଆଜିଠୁ କହିଦେଲି, ଫୋରକାଷ୍ଟ କରିଗଲି, ବବି ଦାସ କୌଣସି ହିସାବରେ ନିର୍ବାଚନ ଜିତିବେ ନାହିଁ। ତାଙ୍କୁ ବଳି ଦିଆହେଇଛି ଭଳିଆ ମୋତେ ଲାଗୁଛି।
କିଏ ବଳି ଦେଲା?
ତାଙ୍କୁ ତାଙ୍କ ପାର୍ଟି ଲୋକ ଷ୍ଟେଟ୍ ପଲିଟିକ୍ସରୁ ଆଉଟ୍ କରିବା ପାଇଁ କି ତାଙ୍କର ଯେଉଁ ପ୍ରାଧାନ୍ୟ ରହିଥିଲା ରାଜନୀତି କ୍ଷେତ୍ରରେ ଦଳ ଭିତରେ, ସେ ପ୍ରାଧାନ୍ୟକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କୁ ସମ୍ବଲପୁର ଲୋକସଭା ଦେଇଛନ୍ତି। ବିଜେଡ଼ି ଓଡ଼ିଶା ପାଇଁ କ'ଣ କରିଛି? ଓଡ଼ିଶାରେ ବିଜେଡ଼ିକୁ ଆଜି ଦରିଦ୍ରତାରେ ଆମେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ମହିଳା ନିର୍ଯାତନାରେ 1 ନମ୍ବର।
ମହିଳା ନିର୍ଯାତନାରେ
ସ୍କୁଲରେ ତ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ରୂପାନ୍ତରିତ ହେଲେ କ'ଣ ହେବ? ନବୀନ ବାବୁ ବିନା କାଗଜରେ ପଦିଏଟି କଥା କହିପାରୁଛନ୍ତି। କାଗଜ ଧରିକିରି କାଗଜ ଭୁଲ ପଢ଼ୁଛନ୍ତି। ବିଧାନସଭାରେ ଗୋଟିଏ କାଗଜ ଛାଡ଼ି ଦେଇକିରି ଆଉ ଗୋଟେ କାଗଜ ତାଙ୍କୁ ଯଦି ଏପଟ ସେପଟ ହେଇଯାଇଥିବ ବି ସେ ଜାଣିପାରୁନାହାନ୍ତି। ବବି ଦାସକୁ ସମ୍ବଲପୁରରେ ଜାଣେ କିଏ? ଓଡ଼ିଆ ଲୋକ ଉପରେ ତାଙ୍କର ଭରସା ନାହିଁ। ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି ସେମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୃଣା କରନ୍ତି ଏବଂ ପାଣ୍ଡିଆନ ଘୃଣା।
ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଯିବା ପଛରେ କ'ଣ କାରଣ ଆପଣ ଭାବୁଛନ୍ତି? କାହିଁକି ସେ ସମ୍ବଲପୁର ଗଲେ?
ତାଙ୍କୁ ବଳି ଦିଆହେଇଛି ଭଳିଆ ମୋତେ ଲାଗୁଛି।
କିଏ ବଳି ଦେଲା?
ତାଙ୍କୁ ତାଙ୍କ ପାର୍ଟି ଲୋକ ଷ୍ଟେଟ୍ ପଲିଟିକ୍ସରୁ ଆଉଟ୍ କରିବା ପାଇଁ କି ତାଙ୍କର ଯେଉଁ ପ୍ରାଧାନ୍ୟ ରହିଥିଲା ରାଜନୀତି କ୍ଷେତ୍ରରେ ଦଳ ଭିତରେ, ସେ ପ୍ରାଧାନ୍ୟକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କୁ ସମ୍ବଲପୁର ଲୋକସଭା ଦେଇଛନ୍ତି ଏବଂ ସେ ସେଥିରେ ପରାଜିତ ହେବେ। ପରାଜିତ ହେଲା ପରେ ବିଧାନସଭା ସବୁଗୁଡ଼ାକ ତ ତାଙ୍କର ଦେଇ ସାରିଲେଣି, ସେ ସେଇଭଳି ଭାବରେ ରହିବେ।
ସତରେ କ'ଣ ବବି ଦାସ ଯାଇକି ସମ୍ବଲପୁରରେ ସଫଳ ହେଇଯିବେ ଏ ପ୍ରକାର ଗୋଟେ ଆଶା କରାଯାଇପାରେ?
ନାଇଁ, ମୋତେ କିଛି ଲାଗୁନାହିଁ ସେମିତି ସଫଳ ହେବା ଭଳିଆ ମୋତେ ଲାଗୁନାହିଁ।
କେତେ ବ୍ୟବଧାନରେ ଅନ୍ତତଃ ପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଜିତିବାର ସ୍ଥିତି ଆଜି ଦିନରେ ରହିଛି?
1.5 ଲକ୍ଷ ଉପରେ, 1.5 ଲକ୍ଷ 2 ଲକ୍ଷ ବ୍ୟବଧାନରେ ଜିତିବେ।
ତାମାନେ ଗୋଟେ ବଡ଼ ବିଜୟ ସମ୍ବଲପୁର ଭେଟି।
ସମ୍ବଲପୁର ବଡ଼ ବିଜୟ। ବିଜେପି ଗତ ଥର ଆମେ ନୀତିଶ ଗଙ୍ଗଦେବରେ ଆମେ ସେ ତ ଟିକେଟ୍ ପାଇଲେ ଆଇଲେ ଏବଂ ତାଙ୍କୁ ବି ଆମେ ଜିତେଇ ଦେଲୁ। ଆଠମଲ୍ଲିକ ଛେଣ୍ଡିପଦା ତ କିଛି ମେକଅପ୍ କଲା, ଆଠମଲ୍ଲିକ ତ ଆମକୁ ବିଲକୁଲ ହ୍ୟାରାସ୍ କରିଦେଇଥିଲା, ତାପରେ ବି ଆମେ ଜିତିଲୁ। ଏଇଥରକ ତ ଆଠମଲ୍ଲିକ ବି ଆମର ଭଲ ପୋଜିସନ୍ ଅଛି, ଛେଣ୍ଡିପଦା ଆମର ଭଲ ପୋଜିସନ୍ ଅଛି, ଦେବଗଡ଼ ଆମର ଭଲ ପୋଜିସନ୍ ଅଛି, କୁଚିଣ୍ଡା ଆମର ଭଲ ପୋଜିସନ୍ ଅଛି, ରେଙ୍ଗାଲି ଆମର ଭଲ ପୋଜିସନ୍ ଅଛି, ସମ୍ବଲପୁର ଆମର ଭଲ ପୋଜିସନ୍ ଅଛି, ରେଢ଼ାଖୋଲ ଭଲ ପୋଜିସନ୍ ଅଛି। 7ଟାକୁ 7ଟା ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ଅତ୍ୟନ୍ତ ମଜବୁତ ଅଛି।
ଶ୍ରୀଯୁକ୍ତ ମିଶ୍ର, ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଲୋକମାନେ ଆପଣଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ବାରମ୍ବାର ଦେଉଛନ୍ତି, କିନ୍ତୁ ଆପଣଙ୍କୁ ନେଇକି ଅନେକ ସମୟରେ ଶାସକ ଦଳ କାହିଁକି ବିବାଦ ଛିଡ଼ା କରିବାକୁ ଚେଷ୍ଟା କରୁଛି?
ଶାସକ ଦଳକୁ ମୁଁ ପ୍ରବଳ ବିରୋଧ କରେ। ମୋ ପାର୍ଟି ପାଇଁ ମୁଁ ଲାଗେ ଏବଂ ମୋ ପାର୍ଟିର ବିରୋଧୀ ବିଜେଡ଼ି ହେଇଥିବାରୁ ମୁଁ ବିଜେଡ଼ିକୁ ବିରୋଧ କରେ ଏବଂ ମୁଁ ଯେଉଁ କାମ କରେ ନାଟକ କରିବା ପାଇଁ କି ଏସବୁ କରିବା ପାଇଁ କରେନି, ଯାହା କରେ ମନ ଭିତରୁ କରେ। ମନ ଭିତରୁ କରୁଥିବାରୁ ସେମାନଙ୍କୁ ଖରାପ ଲାଗେ, ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି।
ଯେ ଆପଣଙ୍କ ପ୍ରତି ଏଭଳି ଆକ୍ଷେପ ବିଧାନସଭାରେ କାହିଁକି କରାଯାଏ? ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କୁ କାହିଁକି ବିଜୁ ଜନତା ଦଳ ଭୟ କରେ?
2009ରୁ 2014 ବି ସେମାନେ ମୋତେ କୁହେଇ ଦେଉନଥିଲେ। ଏବେ ବି ସେମାନେ ଯେତେବେଳେ ମୁଁ ଉଠୁଛି, ସେମାନେ ବିଧାନସଭାକୁ କେମିତି ବନ୍ଦ କରିବେ ସେଥି ଚିନ୍ତାରେ ସେମାନେ ରହୁଛନ୍ତି। ତ ବିଧାନସଭାକୁ ଜିରୋ ଆୱାରକୁ ବନ୍ଦ କରିଦେବେ ଏବଂ ମୋତେ କୁହେଇ ଦେବେ ନାହିଁ, ଏସବୁ ଚକ୍ରାନ୍ତରେ ସେମାନେ ଲାଗନ୍ତି। କିନ୍ତୁ ତଥାପି ଯେତେବେଳେ ସୁଯୋଗ ମିଳେ ମୁଁ ଆକ୍ରମଣଟା ପ୍ରବଳ କରେ, ଆଉ ପ୍ରବଳ ଆକ୍ରମଣ କରିକରି ବିଜେଡ଼ିକୁ ମୁଁ ଏକ୍ସପୋଜ୍ କରେ। ବିଜେଡ଼ି ଓଡ଼ିଶା ପାଇଁ କ'ଣ କରିଛି? ଓଡ଼ିଶାରେ ବିଜେଡ଼ିକୁ ଆଜି ଦରିଦ୍ରତାରେ ଆମେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ମହିଳା ନିର୍ଯାତନାରେ 1 ନମ୍ବର। ୟୁପି କହୁଛନ୍ତି, ୟୁପି ତ ବହୁତ ବଡ଼ ଷ୍ଟେଟ୍, ଆମଠୁ 5 ଗୁଣର ଷ୍ଟେଟ୍, ସେ ଅନୁସାରେ ଯଦି ଦେଖିବା ବେଲେ ଓଡ଼ିଶା 1 ନମ୍ବର। ହଁ, ତ ଏଇଟା କେଉଁ କ୍ଷେତ୍ରରେ ଆମେ ଆଗେଇଛୁ ମୁଁ ତ ଜାଣିପାରୁନି।
ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ବାବୁ, ଏଇ ଯେଉଁ ଓଡ଼ିଶାରେ ବିକାଶ କଥା କୁହାଯାଉଛି, ଓଡ଼ିଶା ରୂପାନ୍ତରିତ ହେଇଗଲାଣି ବୋଲି କୁହାଯାଉଛି, ଏହାକୁ କିଭଳି ଭାବରେ ଦେଖନ୍ତି?
ଆପଣ ଦେଖନ୍ତୁ, ଆପଣ ରୂପାନ୍ତରିତ କ'ଣ ହେଇଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସାରୁ 2-4ଟା ରୋଡ଼ ହେଇଯାଇଛି, ଏଇଟା କ'ଣ ରୂପାନ୍ତରିତ କହିବା?
ସ୍କୁଲ ଏବଂ ହସ୍ପିଟାଲ ରୂପାନ୍ତରିତ ହେଇଛି।
ଆଜ୍ଞା, ସ୍କୁଲରେ ତ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ରୂପାନ୍ତରିତ ହେଲେ କ'ଣ ହେବ? ଏଇ ଯେଉଁ ଶାଗୁଆ କଲର୍ କରିଦେଲେ, ପାକିସ୍ତାନୀ ପତାକା କଲର୍ କଲେ ସ୍କୁଲର ବିକାଶ ହେଇଯିବ? ମାଷ୍ଟର ତ ନାହିଁ। କେତେ ସ୍କୁଲ ଅଛି ଜଣେ ପିଅନରେ ଚାଲୁଛି, କେତେ ସ୍କୁଲ ଅଛି ୱାନ୍ ଟିଚରରେ ଚାଲୁଛି, ସାଇନ୍ସ ଟିଚର ନାହିଁ, ମ୍ୟାଥମେଟିକ୍ସ ଟିଚର ନାହିଁ, ଇଂଲିଶ ଟିଚର ନାହିଁ। ଆପଣଙ୍କର ବେସିକ୍ସଟା ଯେଉଁଟା ମୂଳଦୁଆ, ସେ ଜାଗାରେ ଆପଣ ଛୁଆଙ୍କୁ ମାରିଦେଲେଣି।
ଏଥର ତାହେଲେ ନିର୍ବାଚନରେ ବିଜେଡି ହାରୁଛି, ଏ ବାର୍ତ୍ତା ଦେବେ ଆପଣ?
ମୁଁ ତ ନିଶ୍ଚିତ ହାରୁଛି ବୋଲିକିରି ଭାବୁଛି।
କ'ଣ ସରକାର ଯାଉଛି ଏଥର?
ଏଥରକ ନବୀନ ପଟ୍ଟନାୟକ ସରକାର ଯାଉଛି। ନବୀନ ପଟ୍ଟନାୟକ ସରକାର କି ପାଣ୍ଡିଆନ ସରକାର ମୁଁ ଜାଣିନାହିଁ, ସେ ସରକାରଟା ଯାଉଛି।
ବିଜେଡିରେ ଆକ୍ଚୁଆଲି ନେତା କିଏ ଆପଣଙ୍କୁ ଲାଗୁଛି ଆଜି ଦିନରେ? ବିଜେଡିରେ ନେତା କିଏ, କିଏ ନେତୃତ୍ୱ ନେଉଛନ୍ତି?
ନେତା ବିହୀନ ବିଜେଡ଼ି, ବିଲକୁଲ ନେତା ବିହୀନ।
ବିଜେଡି।
କିଏ ନିଷ୍ପତ୍ତି ନେଉଛି, କିଏ ଚଳାଉଛି, କିଏ କ'ଣ କରୁଛି କିଛି ଜଣାପଡ଼ୁନାହିଁ।
ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି ନା ଭିକେ ପାଣ୍ଡିଆନ ନେଉଛନ୍ତି?
ମୋତେ ତ କିଏ ଜାଣେ କିଏ ନେଉଛି, ତ ଅସ୍ପଷ୍ଟ।
ବିଜେଡିର କେହି ନେତା ନାହାନ୍ତି?
ବିଜେଡ଼ିରେ କେହି ନେତା ନାହାନ୍ତି।
ଆଉ ତାହେଲେ ତାଙ୍କ ନେତା ମାନେ ଯେଉଁମାନେ ତାଙ୍କ ଦଳର ନେତା ଅଛନ୍ତି ସେମାନେ ନବୀନ ନିବାସ ଯାଉଛନ୍ତି, କାହାକୁ ଭେଟିବାକୁ ଯାଉଛନ୍ତି?
ନବୀନ ନିବାସରେ କାହାକୁ ଭେଟୁଛନ୍ତି କିଏ ଜାଣେ ସେମାନେ। ନବୀନ ବାବୁ ତ ଏବେ ଏବେ ଟିକେ ଦେଖା ଦେଉଛନ୍ତି, ନହେଲେ ତ ଦେଖା ଦିଅନ୍ତିନି।
ଆପଣ ଥରେ ମାନେ ଯାଇଥିଲେ ତାଙ୍କୁ ମାନେ ଖୋଜିବା ପାଇଁ, ସେ ନବୀନ ବାବୁ ଅଦୃଶ୍ୟ ହେଇଯାଇଥିଲେ। ସତରେ କ'ଣ ସେତେବେଳେ ସେ ଅଦୃଶ୍ୟ ହେଇଯାଇଥିଲେ?
ହଁ, ଅଦୃଶ୍ୟ ଥିଲେ, ବିଧାନସଭାକୁ ଆସୁନଥିଲେ, ଖୋଜିବା ପାଇଁ ଯାଇଥିଲୁ। ନବୀନ ବାବୁ କ'ଣ ଜାଣନ୍ତି ତ ମୁଁ କିଛି ବୁଝିପାରେନି। ନବୀନ ବାବୁ ବିନା କାଗଜରେ ପଦିଏଟି କଥା କହିପାରୁଛନ୍ତି। କାଗଜ ଧରିକିରି କାଗଜ ଭୁଲ ପଢ଼ୁଛନ୍ତି। ବିଧାନସଭାରେ ଗୋଟିଏ କାଗଜ ଛାଡ଼ି ଦେଇକିରି ଆଉ ଗୋଟେ କାଗଜ ତାଙ୍କୁ ଯଦି ଏପଟ ସେପଟ ହେଇଯାଇଥିବ ବି ସେ ଜାଣିପାରୁନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନକଟ୍ ଇଣ୍ଟରଭ୍ୟୁରେ ଆମେ ଦେଖିବା ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା।
ନମସ୍କାର।
ଏଥର ଶୁଣାଯାଉଛି ଯେ କ'ଣ ଗୋଟେ ସମ୍ବଲପୁରରେ ବଡ଼ ଲଢ଼େଇ ହେଉଛି ବୋଲି, କ'ଣ ସେ ବଡ଼ ଲଢ଼େଇର ରୂପ କେମିତି ରହିବ, ଏ ଲଢ଼େଇର ସ୍ୱରୂପ?
ମୁଁ ତ ବୁଝିପାରୁନାହିଁ କ'ଣ ପାଇଁ କୁହାହେଉଛି ବଡ଼ ଲଢ଼େଇ। ଗୋଟେ ଏକପାଖିଆ ଲଢ଼େଇ ବୋଲିକି ମୁଁ ଭାବୁଛି। ସମ୍ପୂର୍ଣ୍ଣ ବାତାବରଣଟା ବିଜେପି ସପକ୍ଷରେ ଅଛି। ବିଜେପି ସପକ୍ଷରେ ଥିବାରୁ ବାତାବରଣ ଏକପାଖି ହେବ। ତ ଏଇଠିକୁ ଗୋଟେ ବଡ଼ ଲଢ଼େଇ କହିବାଟା ଭୁଲ ହେଇଯିବ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆପଣ ଭଲ ଭାବେ ବୁଝିଛନ୍ତି, ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଭଲ ଭାବେ ଆପଣ ବୁଝିଛନ୍ତି।
ହଁ,
କାହିଁକି ଗୋଟେ ନ୍ୟାରେଟିଭଟେ ତିଆରି କରାଯାଉଛି ବିଜୁ ଜନତା ଦଳ ତରଫରୁ ଯେ ଗୋଟେ ଏଥର ବଡ଼ ଲଢ଼େଇ ସେଠି ହେବ, ଯେହେତୁ ବିଜେଡ଼ିର ସାଧାରଣ ସମ୍ପାଦକ ବବି ଦାସ ଲଢ଼ୁଛନ୍ତି ବୋଲି?
ସେମାନେ ନେରେଟିଭ୍ ତିଆରି କରନ୍ତୁ, ସେ ନେରେଟିଭ୍ର କିଛି ମୂଲ୍ୟ ନାହିଁ। କମନ୍ ପବ୍ଲିକ୍ ତ ତାଙ୍କ ସାଙ୍ଗରେ ନାହାନ୍ତି। ଏଇ କେତେ ଠିକାଦାର ଫିକାଦାର ଲୋକ ତାଙ୍କ ସାଙ୍ଗରେ ଯାଇକରି ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ। ଏଣ୍ଟାୟାର ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାରୁ ଲୋକ ଡାକିଥିଲେ, କେତେ ଲୋକ ଆଇଲେ?
ଯେ ବବି ଦାସଙ୍କର କ'ଣ ପ୍ରଭାବ ରହିବ ସମ୍ବଲପୁରରେ?
ବବି ଦାସକୁ ସମ୍ବଲପୁରରେ ଜାଣେ କିଏ?
ସେ କହୁଛନ୍ତି କ'ଣ ତାଙ୍କର ପୁରୁଣା ଘର ବୋଲି।
ପୁରୁଣା ଘର କେମିତି? ତାଙ୍କ ଘର ତ ଯାଜପୁର ବୋଲି ଆମେ ଜାଣିଛୁ।
ସମ୍ବଲପୁର ଜନସାଧାରଣଙ୍କୁ ଆପଣ ଯେତିକି ଜାଣନ୍ତି, ସମ୍ବଲପୁର ଲୋକଙ୍କର ଭାବନାକୁ ଆପଣ ଯେତିକି ବୁଝନ୍ତି, ଯାଜପୁରର ଜଣେ ଲୋକକୁ ସମ୍ବଲପୁରରେ ନିର୍ବାଚନ ଲଢ଼ିବା କ'ଣ ସହଜ ହେବ?
ନାଇଁ, ବିଲକୁଲ ସହଜ ନୁହେଁ। ଏଇଟା ପୁରା ଭୟାନକ ହିସାବରେ ତାଙ୍କୁ ବିଜେଡ଼ିକୁ ତାର କିମତ ଦେବାକୁ ପଡ଼ିବ।
ମାନେ ବିଜେଡ଼ି ପାଇଁ ବବି ଦାସଙ୍କ ପ୍ରାର୍ଥିତ୍ୱ ବୁମେରାଙ୍ଗ ହେବ?
ବୁମେରାଙ୍ଗ ହେବ।
ବବି ଦାସ କ'ଣ ନିର୍ବାଚନ ସେଠୁ ଜିତି ପାରିବେ ନାହିଁ, ଏ ଆକଳନ ଆପଣ କରିବେ?
ହଁ, ଏ ଆକଳନ ମୁଁ ଆଜିଠୁ କହିଦେଲି, ଫୋରକାଷ୍ଟ କରିଗଲି, ବବି ଦାସ କୌଣସି ହିସାବରେ ନିର୍ବାଚନ ଜିତିବେ ନାହିଁ। କେବଳ ଟଙ୍କା ଧରିକିରି ନିର୍ବାଚନ ଜିତା ଯାଇପାରେ ନାହିଁ।
ମାନେ ଯଦି ଅଧିକ ଟଙ୍କା ସେମାନେ ଖର୍ଚ୍ଚ କରନ୍ତି,
କରନ୍ତୁ କରନ୍ତୁ, କ'ଣ
ବବି ଦାସ କେତେ ବ୍ୟବଧାନରେ ପରାସ୍ତ ହେବେ ବୋଲି ଜୟନାରାୟଣ ମିଶ୍ର ଆକଳନ କରୁଛନ୍ତି?
ମୁଁ ତ ଆଗରୁ କହିଦେଇଛି, 1.5 ଲକ୍ଷରୁ 2 ଲକ୍ଷ ଭୋଟରେ ଆମେ ଜିତିବୁ, ମାନେ 1.5 ଲକ୍ଷ 2 ଲକ୍ଷର ବ୍ୟବଧାନ ରହିବ।
ଭାରତୀୟ ଜନତା ପାର୍ଟି ତରଫରୁ ଯେ ପ୍ରତ୍ୟାଶୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ 1.5 ଲକ୍ଷରୁ ଅଧିକ ଭୋଟରେ ଜିତିବେ।
ଅଧିକ ଅଧିକ ଭୋଟରେ ଜିତିବେ।
ସମ୍ବଲପୁର ସବୁଠୁ ବଡ଼ ଲିଡ୍ ଦେବ ବୋଲି ଚର୍ଚ୍ଚା ହେଉଛି, ଏ କଥା
ହଁ, ସମ୍ବଲପୁର ସବୁଥିରୁ ବଡ଼ ଲିଡ୍ ଦେବ।
ମାନେ ଜୟନାରାୟଣ ମିଶ୍ରଙ୍କର ଇଏ ସ୍ପଷ୍ଟୋକ୍ତି।
ହଁ, ଗତ ଥର ଆମେ 36,000 ଭୋଟର ଲିଡ଼ରେ ଦେଇଥିଲୁ।
ଆଚ୍ଛା।
ଏଥରକ 36,000ରୁ 40,000 ଭୋଟରେ ଆମେ ଲିଡ଼ ଦେବୁ।
ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିର ଏଥର ପ୍ରମୁଖ ପ୍ରସଙ୍ଗ କ'ଣ ହେବ? ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ୟାକୁ ନେଇକି ବିଜେପି ଏଥର ନିର୍ବାଚନ ଲଢ଼ିବ କି?
ଏଇଟା ତ ଗୋଟେ ରହିବ।
ହଁ।
ସବୁକିଛି ଆମେ ଓଡ଼ିଆମାନେ ପିଅନ ଚପରାସି ହେବା ପାଇଁ ବି ଠିକ୍ ନୁହଁ ଯେ କୁଆଡ଼ୁ କୁଆଡ଼ୁ ଲୋକ ଆଇବେ। ପ୍ରତ୍ୟେକ କାରଖାନା, ଏତେ କାରଖାନା ହେଲା, କାରଖାନାରେ କଣ୍ଡିସନ୍ କରିଦେଲେନି ଯେ ଏତେ ପରସେଣ୍ଟ ଓଡ଼ିଆ ଲୋକକୁ ଦିଆଯିବ। ନାଇଁ, କିଛି ନାହିଁ, ସବୁ ବାହାର ଲୋକ କାମ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଏମିତି ଶୁଣିବାକୁ ମିଳେ ଯେ ସମଲେଶ୍ୱରୀ ମନ୍ଦିରରେ ଯେଉଁ ରୂପାନ୍ତରଣ କାମ ହେଲା, ସେଠି କ'ଣ ଓଡ଼ିଆ ଠିକାଦାରଙ୍କୁ ଦିଆଯାଇ ନଥିଲା, ବାହାର ଲୋକଙ୍କୁ ଦିଆହେଇଥିଲା?
ତାମିଲନାଡ଼ୁ ଠିକାଦାର, ତାମିଲନାଡ଼ୁ ଠିକାଦାର କ'ଣ ହେଲା, କ'ଣଟେ ହେଇଛି?
କାହିଁ ଓଡ଼ିଆ ଠିକାଦାର କ'ଣ ମିଳିଲେନି ସମ୍ବଲପୁରରେ?
କିଏ ଜାଣେ, ଆମେ ତ ଜାଣିନେ। ଓଡ଼ିଆ ଠିକାଦାର ମିଳେ, ସମ୍ବଲପୁରରେ ହଜାରେ ଠିକାଦାର ଅଛନ୍ତି।
କାହିଁ କାହାକୁ ଦିଆଗଲାନି?
କାହାକୁ ନ ଦିଆଯାଇକରି ତାମିଲନାଡ଼ୁରୁ ଲୋକ ଅଣାଗଲା।
ଓଡ଼ିଆ ଲୋକଙ୍କ ଉପରେ କ'ଣ ଭରସା ନାହିଁ ନା ବିଶ୍ୱାସ ନାହିଁ?
ନାଇଁ, ଓଡ଼ିଆ ଲୋକ ଉପରେ ତାଙ୍କର ଭରସା ନାହିଁ। ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି ସେମାନେ।
କିଏ, ମୁଖ୍ୟମନ୍ତ୍ରୀ ଘୃଣା କରନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୃଣା କରନ୍ତି ଏବଂ ପାଣ୍ଡିଆନ ଘୃଣା କରେ। ଏମାନେ ଓଡ଼ିଆ ଲୋକମାନେ ସବୁ। ଗୋଟେ ଗୀତ ବାହାରିଛି ଏବେ, ଯା ଯାରେ ଓଡ଼ିଆ ଟୋକା ବୋଲି। ତ ଆପଣ ସେ ଗୀତଟା ଶୁଣିବେ।
ସମ୍ବଲପୁରବାସୀ ଏଇଟାକୁ ଗୋଟେ ପ୍ରସଙ୍ଗ ଭାବରେ ଦେଖିବେ ଯେ ନିଜ ଜାଗାରେ କିଛି କାମ ହେଉଛି, କିନ୍ତୁ ତାଙ୍କୁ ସେଠି କାମ ମିଳୁନି, ତାଙ୍କୁ ଠିକା କାମ କରିବାର ସୁଯୋଗ ଦିଆଯାଉନି। ସମ୍ବଲପୁରରେ ଏଇଟା ଗୋଟେ ପ୍ରସଙ୍ଗ ହେବ ନା ନାହିଁ?
ପ୍ରସଙ୍ଗ ହେବ, ଏଇଟା ଗୋଟେ ପ୍ରସଙ୍ଗ ହେବ ନିଶ୍ଚିତ। ଏବଂ ଆଜି ପର୍ଯ୍ୟନ୍ତ ସେ ସମଲେଶ୍ୱରୀ ମନ୍ଦିରର ସେଟଲମେଣ୍ଟ, ଯେଉଁ ଜମି ଏକ୍ୱାୟାର କରାଗଲା, ତାର ସେ ଡିସ୍ପ୍ୟୁଟ୍ ତ ରହିଛି।
କ'ଣ ଏବେ ବି ସେ ଡିସ୍ପ୍ୟୁଟ୍ ଅଛି?
ହଁ, ସେ ଡିସ୍ପ୍ୟୁଟ୍ ଅଛି। ଡିସ୍ପ୍ୟୁଟ୍ ନାଇଁ, କ୍ଷତିପୂରଣ ମିଳେନାହିଁ।
ଲୋକଙ୍କୁ କ୍ଷତିପୂରଣ ମିଳିନି? ଶ୍ରୀଯୁକ୍ତ ମିଶ୍ର, ଆପଣ ସମ୍ବଲପୁରରୁ ପ୍ରତିନିଧିତ୍ୱ କରୁଛନ୍ତି।
ହଁ,
ପ୍ରକୃତରେ ରୂପାନ୍ତରଣ ଯେଉଁ ମାନେ କରାଯାଇଛି ବୋଲି କୁହାଯାଉଛି, କ'ଣ ମନ୍ଦିର ରୂପାନ୍ତରଣ ଆପଣଙ୍କୁ ତ ଦେଖାଯାଉଥିବ?
ମୁଁ ଏପର୍ଯ୍ୟନ୍ତ କୌଣସି ରୂପାନ୍ତର କିଛି ଦେଖିପାରୁନାହିଁ। କିଛି କାନ୍ଥ ତିଆରି କରାହେଇଛି, ଗୋଟେ ଆଳତି ପାଇଁ, ଗୋଟେ ପ୍ରଦୀପ ପାଇଁ ଗୋଟେ ଷ୍ଟେଜ୍ ତିଆରି କରାହେଇଛି, ଏତିକି ଦେଖିଛି।
ଆଉ କିଛି ହେଇନି?
ନାଇଁ।
ସମ୍ବଲପୁର ସିଟି ଗୋଟେ ପୁରୁଣା ସହର, ସମ୍ବଲପୁର ଗୋଟେ ପୁରୁଣା ସହର, ଓଡ଼ିଆ ମାନେ ଭାବାବେଗ ସହିତ ଜଡ଼ିତ ଥିବା ଗୋଟେ ସହର।
ହଁ ହଁ।
ସେ ସହରକୁ ଏ 2 ଦଶନ୍ଧି ଭିତରେ ଗୋଟେ ସରକାର କେଉଁଠି ପହଞ୍ଚେଇଛି, କ'ଣ କରିଛି ସମ୍ବଲପୁର ପାଇଁ?
ଦେଖନ୍ତୁ, ଆମେ 2000ରୁ 2009 ପର୍ଯ୍ୟନ୍ତ ଯାହା କରିଥିଲୁ, ତାପରେ 2009 ପରେ ମୁଁ ଯେତେବେଳେ MLA ଥିଲି, ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବ ଗୁଡ଼ାକ ଭିତରୁ କିଛିଟା କାର୍ଯ୍ୟକାରୀ ହେଇଥିଲା। ସେତିକି ଛାଡ଼ିକି ତ ଆଉ କିଛି ହେଉନାହିଁ। ସରକାର ପାତର ଅନ୍ତର କରୁଛନ୍ତି, ସମ୍ବଲପୁରକୁ ସବୁବେଳେ ଅବହେଳା କରୁଛନ୍ତି।
ଆପଣ ବିରୋଧୀ ଦଳର ନେତା ହିସାବରେ ରହିଛନ୍ତି।
ହଁ ହଁ।
ପ୍ରକୃତରେ ପଶ୍ଚିମ ଓଡ଼ିଶା ଯାହା ପାଇବା କଥା, ସମ୍ବଲପୁର ଯାହା ପାଇବା କଥା, ଯାହା ତାଙ୍କର ହକ୍, ତାକୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଦେଇଛି କି?
ନାଇଁ ନାଇଁ ନାଇଁ, ବିଲକୁଲ ଦେଇନାହିଁ, ବିଲକୁଲ ଦେଇନାହିଁ। ପଶ୍ଚିମ ଓଡ଼ିଶା ତାର ହକ୍ ପାଇନାହିଁ।
ପଶ୍ଚିମ ଓଡ଼ିଶାବାସୀ ଏ କଥାଟାକୁ ବୁଝିବେ ନା ନାହିଁ ଏଥର ନିର୍ବାଚନରେ?
ବୁଝିବେ, ନିଶ୍ଚୟ ବୁଝିବେ, ବୁଝିବେନି କ'ଣ ପାଇଁ?
ଶ୍ରୀଯୁକ୍ତ ମିଶ୍ର, ଗତଥର 2019 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପ୍ରାୟ ଆସନ ଗୁଡ଼ିକ ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ଜିତି ଯାଇଥିଲା। ଏଥର ସେଭଳି କିଛି ସ୍ଥିତି ଆପଣଙ୍କୁ ଲାଗୁଛି ଯେ ହେବ ଯେ ବିଜେପି ପଶ୍ଚିମ ଓଡ଼ିଶାକୁ ପୁରା ଦଖଲ କରିବ
ହଁ, ପୁରା ଦଖଲ କରିବ। ପୁରା ପଶ୍ଚିମ ଓଡ଼ିଶା କ'ଣ, ପୁରା ଓଡ଼ିଶାକୁ ଦଖଲ କରିବ।
ବିଜେପି? ଏଇ ଯେଉଁ ନିର୍ବାଚନଟା ଲଢ଼ା ହେଉଛି, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ତୀବ୍ର ଯଦି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ କେମିତି ରହିବ?
ପ୍ରଦର୍ଶନ ତ ବହୁତ ବଢ଼ିଆ ରହିବ, ଏଥରକ ଆମେ ସରକାର କରିବୁ।
ଜାତୀୟ ସ୍ତରରେ ଯେଉଁ କଥା କୁହାଯାଉଛି ବା କିଛି ଗଣମାଧ୍ୟମ ରିପୋର୍ଟ ଦେଖାଉଛନ୍ତି ଯେ ଗୋଟେ ବିଜେପିର ଇଣ୍ଟରନାଲ ସର୍ଭେ କହୁଛି 70 ପାଖାପାଖି ବିଧାନସଭା ଆସନ ଏବଂ 17 ଲୋକସଭା ଆସନ ବିଜେପି ପାଇପାରେ।
ନାଇଁ, ଆମେ 100 ପାଖାପାଖି MLA ଜିତିବୁ।
ବିଧାନସଭା, ଲୋକସଭା କେତେ ଜିତିବେ?
ବିଧାନସଭା। ଲୋକସଭାରେ 21ରୁ 21।
ମାନେ ଏତିକି ଜିତିବ ବୋଲି ନିଜେ ବିରୋଧୀ ଦଳ ନେତା ଦୃଢ଼ ବିଶ୍ୱାସ ରଖିଛନ୍ତି।
ହଁ, ମୋର ବିଶ୍ୱାସ ଅଛି।
ଜୟନାରାୟଣ ମିଶ୍ର କ'ଣ ପ୍ରେଡିକ୍ଟ କରିବେ ଯେ 7ଟା ବିଧାନସଭା ସେଗମେଣ୍ଟରୁ କେତେ ବିଜେପି ଜିତିପାରେ?
7ଟାରୁ ଆମେ 7ଟା ଆଶା କରୁଛୁ, ଅଲ୍ 7। ଦେଖନ୍ତୁ, ମୁଁ ଅଛି, ନାଉରୀ ନାୟକ ଅଛି, ସିଆଡ଼େ ରବି ନାୟକ ଅଛି, ରବି ନାୟକ ଅଛି ସେ ଜାଗାରେ, ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ ସିଟିଂ MLA ଅଛନ୍ତି, ଆଉ ଛେଣ୍ଡିପଦାରେ ଆମର ଗତ ଥର 2000 ଭୋଟରେ କି 3000 ଭୋଟରେ ଆମେ ପଛେଇଥିଲୁ, ସେଇଟା ମେକଅପ୍ କରିକିରି ଏଥରକ ଆଗକୁ ପଳେଇବେ। ଆଠମଲ୍ଲିକରେ ସଞ୍ଜୀବ ସାହୁ ଅଛନ୍ତି। ତ ମୁଁ ଭାବୁଛି ଯେ ଆମେ 7ଟା ଯାକ ବିଧାନସଭାରେ ଲିଡ଼୍ ଦେବୁ ଏବଂ 7ଟା ଯାକ MLA ବିଜୟୀ ହେବେ।
ଏ ଆକଳନ ଜୟନାରାୟଣ ମିଶ୍ରଙ୍କର।
ହଁ, ଜୟନାରାୟଣ ମିଶ୍ରଙ୍କର ଏ ଆକଳନ ଠିକ୍ ହେବ, ଦେଖିବେ।
ଶ୍ରୀଯୁକ୍ତ ମିଶ୍ର, ସମ୍ବଲପୁରରେ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିଛନ୍ତି, ଲୋକଙ୍କ ମନ ଜିତିଛନ୍ତି, ଏଥର ସମ୍ବଲପୁରର ପ୍ରମୁଖ ପ୍ରସଙ୍ଗ କ'ଣ କରିବେ ଜୟନାରାୟଣ ମିଶ୍ର? ଲୋକଙ୍କ ପାଖରେ କେଉଁ ପ୍ରସଙ୍ଗଟାକୁ ମାନେ ଉପସ୍ଥାପିତ କରିବାକୁ ଜୟନାରାୟଣ ବାବୁ ଚେଷ୍ଟା କରିବେ?
ଦେଖନ୍ତୁ, ସମ୍ବଲପୁରରେ ଯେଉଁ ସବୁ କାମ ହେଇନାହିଁ, ପିଇବା ପାଇଁ ପାଣି ପାଇଁ କୋଟି କୋଟି ଟଙ୍କା ଆସିଛି, କିନ୍ତୁ ପିଇବାର ପାଣିର ସମାଧାନ ହେଇପାରିଲା ନାହିଁ। ଏବଂ ବାକି ରୋଡ଼ ରାସ୍ତାର ଇମ୍ପ୍ରୁଭମେଣ୍ଟ ଯେଉଁ ହିସାବରେ ହେବାର କଥା ସେଇଟା ବି ହେଇପାରିଲା ନାହିଁ। କଲେଜ ଗୁଡ଼ିକର ଇମ୍ପ୍ରୁଭମେଣ୍ଟ ଯେଉଁ ହିସାବରେ ହେବା କଥା ସେଇଟା ବି ହେଇପାରିଲା ନାହିଁ। ତ ଏସବୁ ଅନେକ ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ ସେଟାକୁ ଲୋକଙ୍କ ପାଖକୁ ନିଆଯିବ, ନିଶ୍ଚୟ ପ୍ରସଙ୍ଗ କରିବ। ସବୁଥିରୁ ବଡ଼ ବଡ଼ ପ୍ରସଙ୍ଗ ହେଲା ଓଡ଼ିଶାର ସ୍ୱାଭିମାନ, ଓଡ଼ିଆର ସ୍ୱାଭିମାନ। ଏଇଟା ଗୋଟେ ରହିବ, ଚାଷୀ ରହିବ, ଅନେକ ଜିନିଷ ରହିବ। ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, କୃଷି ବିପର୍ଯ୍ୟସ୍ତ, ପଶୁପାଳନ ବିପର୍ଯ୍ୟସ୍ତ। କ'ଣଟା କ'ଣ ଡିପାର୍ଟମେଣ୍ଟଟା ଚାଲୁଛି? କେବଳ ପୋଲିସ ଡିପାର୍ଟମେଣ୍ଟଟା ଚାଲୁଛି, ଅନ୍ୟକୁ ଟର୍ଚର କରିବା ପାଇଁ କେବଳ।
ପଶ୍ଚିମ ଓଡ଼ିଶାର ବିକାଶ ଗୋଟେ ପ୍ରସଙ୍ଗ ଏଥର ହେବ ନା ନାହିଁ?
ହଁ, ପଶ୍ଚିମ ଓଡ଼ିଶାର ବିକାଶ ତ ସବୁବେଳେ ଗୋଟେ ପ୍ରସଙ୍ଗ, ସେ ପ୍ରସଙ୍ଗଟା ନିଶ୍ଚିତ ଭାବରେ ରହିବ।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କ'ଣ କରିଛି ଏ କଥାକୁ ଲୋକଙ୍କ ପାଖରେ ଆପଣ ରଖିବେ ନା ନାହିଁ?
ହଁ, ରଖିବୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗୋଟେ ଏନାଦର MLA lad ଭଳିଆ, ଏବଂ ସେ ପଇସାକୁ ସେମାନେ ପଲିଟିକାଲ ବିଜେଡ଼ିର ପ୍ରଚାର ପ୍ରସାର ପାଇଁ କେବଳ ବ୍ୟବହାର କରୁଛନ୍ତି, ଆଉ କିଛି
ବହୁତ ସମୟରେ ଆପଣ ବି କହିଛନ୍ତି ଯେ WDC ପୋଷ୍ଟରେ ଯିଏ ରହୁ, ମାନେ ଚେୟାରମ୍ୟାନ୍ ଭାବରେ ଯାହାଙ୍କୁ ରଖାଯାଉଛି କେବଳ ଥଇଥାନ କରାଯାଉଛି, ଏଇଟା ସତ?
ଥଇଥାନ କରାହେଉଛି।
ଏଇ ମାନେ ୟା ପୂର୍ବରୁ ଜଣେ ମାନେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ସେ ପୋଷ୍ଟରେ ରଖାଯାଇଛି।
ହଁ, ଥଇଥାନ, ତାଙ୍କୁ ଥଇଥାନ କରାଯାଉଛି। ସେ ତ କେତେଟା ପୋଷ୍ଟରେ ଅଛନ୍ତି ସେ ବି ଜାଣିନଥିବେ।
WDC କାମ କରୁଛି ଆଜି ଆପଣଙ୍କୁ ଲାଗେ ଯେ
ନାଇଁ, WODCର କିଛି ନାହିଁ।
କିଛି କାମ ନାହିଁ, କେବଳ ଗୋଟେ ମାନେ ଲୋକଙ୍କୁ ବୁଝେଇବା ପାଇଁ ଯେ ପଶ୍ଚିମ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସରକାରର ଅଛି।
ନାଇଁ। ହଁ, ପଶ୍ଚିମ ଓଡ଼ିଶା ପ୍ରତି କରାହେଉଛି ସେଥିପାଇଁ, କିନ୍ତୁ WODCର କୌଣସି ଭୂମିକା ୱେଷ୍ଟର୍ଣ୍ଣ ଓଡ଼ିଶାର ଇମ୍ପ୍ରୁଭମେଣ୍ଟରେ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ବାହାର ଲୋକଙ୍କୁ ଠିକା କାମ ଦେବା ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା, ଯେମିତି ଆପଣ କହୁଥିଲେ ଯେ ସମଲେଶ୍ୱରୀ ମନ୍ଦିରରେ ତାମିଲନାଡ଼ୁ ଲୋକଙ୍କୁ ଠିକାଦାରୀ କରିବା ପାଇଁ ସୁଯୋଗ ଦିଆଯାଇଛି ବୋଲି, ୟାକୁ ସମ୍ବଲପୁରରେ ଯେଉଁମାନେ ଠିକାଦାର ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଏଇଟାକୁ ଏକ ପ୍ରସଙ୍ଗ ଭାବରେ ଗ୍ରହଣ କରୁଛନ୍ତି ନା ନାହିଁ?
ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ହିସାବରେ ଗ୍ରହଣ କରାଯାଉଛି। ସତ କଥା ହେଲା, ଯେଉଁ ଦେବୀ ଦେବତା, ସବୁ ଦେବୀ ଦେବତାକୁ ଆମର ସମ୍ମାନ ଅଛି, କିନ୍ତୁ ଯେଉଁ ଦେବୀ ଦେବତା ବିଷୟରେ ଆମେ ଜାଣିନୁ, ତାମିଲନାଡ଼ୁର ଦେବୀ ଦେବତା ଯେଉଁଦିନ ଶୁଭ ଦିଆଗଲା ସେଇଦିନ ତାମିଲନାଡ଼ୁର ସବୁ ଦେବୀ ଦେବତାଙ୍କର ଫଟୋ ଥିଲା, କିନ୍ତୁ ସମଲେଶ୍ୱରୀର ଫଟୋ ନଥିଲା। ସେ ଜାଗାରେ ସମଲେଶ୍ୱରୀଙ୍କର କିଛି ନଥିଲା।
କାହିଁକି ଆଜିକାଲି ଚର୍ଚ୍ଚା ହେଉଛି ଯେ ସବୁ କିଛି ତାମିଲନାଡ଼ୁରୁ ହେଉଛି, ତାମିଲନାଡ଼ୁରୁ ଲୋକ ଆସୁଛନ୍ତି, ଆଉ କିଏ ତାଙ୍କୁ ଆଣୁଛନ୍ତି?
ତାମିଲନାଡ଼ୁରୁ ପାଣ୍ଡିଆନ ଆଣୁଛନ୍ତି, ସବୁ କାମ ତ ସେମାନେ କରୁଛନ୍ତି। ଆଉ
କାହିଁ ଆମ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଠିକାଦାର ନାହାନ୍ତି, ଶ୍ରମିକ ନାହାନ୍ତି?
ନାଇଁ, ଠିକାଦାର କେମିତି ନାହାନ୍ତି?
କେହି ଆଜ୍ଞା,
ଶ୍ରମିକ ଅଛନ୍ତି, ଠିକାଦାର ଅଛନ୍ତି, ସବୁ ଅଛନ୍ତି ଆମ ପାଖରେ, କିନ୍ତୁ ଆମ ଲୋକକୁ ସୁଯୋଗ ମିଳୁନାହିଁ।
ଆମ ଲୋକ କ'ଣ ଅଯୋଗ୍ୟ ନା କ'ଣ?
ନାଇଁ, ଆମ ଲୋକକୁ ନବୀନ ବାବୁ ଆଉ ପାଣ୍ଡିଆନ ଅଯୋଗ୍ୟ ଭାବୁଛନ୍ତି।
ଏ ଭାବିବା ପଛରେ କ'ଣ କାରଣ ରହିଛି ଜୟନାରାୟଣ ମିଶ୍ର ବୁଝୁଛନ୍ତି?
ଆମ ସେମାନଙ୍କର ଗୋଟେ ଭାବନା ହୀନ କରିବା ଦେଖିବା, ନହେଲେ ଆମ ଲୋକ ତ ସବୁଆଡ଼େ ବହୁତ ବଢ଼ିଆ କରୁଛନ୍ତି।
ଓଡ଼ିଆ ଲୋକଙ୍କୁ ହୀନ କରିକି ଦେଖିବା,
ପ୍ରାଇମ୍ ମିନିଷ୍ଟରଙ୍କର ଖାସ୍ ଲୋକ ହେଲା ଓଡ଼ିଆ ଲୋକ, ତିନିଟା ଚାରିଟା ଓଡ଼ିଆ ଲୋକ ଅଛନ୍ତି ସେଠି,
ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାରେ ବି ଓଡ଼ିଆ ଲୋକମାନେ ଅଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ଓଡ଼ିଆ ଲୋକଙ୍କୁ ଗୁରୁତ୍ୱ ମିଳୁନି?
ଓଡ଼ିଆ ଲୋକମାନେ ଅଛନ୍ତି। ଆଉ ସେଇଟା ଆଶ୍ଚର୍ଯ୍ୟର କଥା ନା। ଆଜି ଇଲାହାବାଦ ଫିଲାହାବାଦରେ ଅନେକ IPS ଅଛନ୍ତି, ଓଡ଼ିଶାର ଲୋକ ବହୁତ ବଢ଼ିଆ କାମ କରୁଛନ୍ତି।
ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ସବୁ ରାଜ୍ୟରେ ଓଡ଼ିଆଙ୍କର ପ୍ରାଧାନ୍ୟ ଥିବାବେଳେ, ଓଡ଼ିଆ ଅଫିସରଙ୍କର ଦବଦବା ଥିବାବେଳେ, ଓଡ଼ିଆ ଲୋକଙ୍କର ମାନେ ଦବଦବା ଥିବାବେଳେ ଓଡ଼ିଶାରେ ନ ହେବା ପଛର କାରଣ କ'ଣ?
ହଁ,
ଦୀର୍ଘ ବର୍ଷ ଧରିକି କାହିଁକି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଠିକ୍ ସ୍ଥାନରେ ରଖାଯାଉ ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଭାବନା, ଓଡ଼ିଆ ଲୋକମାନଙ୍କ ଦ୍ୱାରା ହେବ ନାହିଁ ବୋଲି ଗୋଟେ ଯେଉଁ ଭାବନା, କି କେଉଁଥିପାଇଁ ତାଙ୍କର ନବୀନ ବାବୁଙ୍କର ପାଣ୍ଡିଆନଙ୍କର ଭାବନା ଅଛି ଯେ ଓଡ଼ିଆ ଲୋକମାନେ ସବୁ ପାଇଁ ଅଯୋଗ୍ୟ, ମୁଁ ବୁଝିପାରେନି।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଯଦି ପଚାରେ, ଏ ଯେଉଁ ରୂପାନ୍ତରୀକରଣର ବିଜ୍ଞାପନ ଦିଆଯାଉଛି, ପ୍ରକୃତରେ ଓଡ଼ିଶା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଠି ଅଛି? ବିରୋଧୀ ଦଳର ନେତା କିଭଳି ଭାବରେ ଦେଖୁଛନ୍ତି ଏ ଦୁଇଟା ଯାକ ପ୍ରସଙ୍ଗକୁ?
ଦେଖନ୍ତୁ, ଦୁଇଟା ହେଉଛି ବିପର୍ଯ୍ୟସ୍ତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଓଡ଼ିଶାରେ ବିପର୍ଯ୍ୟସ୍ତ। ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ସ୍କୁଲରେ ଟିଚର ନାହିଁ, ତାପରେ ମଧ୍ୟମ ସ୍କୁଲରେ ବି ଟିଚର ନାହିଁ, ହାଇସ୍କୁଲ ଲେଭେଲରେ ଟିଚର ନାହିଁ, ଖାଲି ଘର କେତେଟା ବନେଇ ଦିଆହେଇଛି, ଶାଗୁଆ ରଙ୍ଗ ଲଗେଇ ଦିଆହେଇଛି, ପାକିସ୍ତାନୀ ପତାକା ରଙ୍ଗ, ଆଉ ବାକି କିଛି ତ ମୁଁ ଦେଖୁନି ଇମ୍ପ୍ରୁଭମେଣ୍ଟ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଭଳି ଗୁଡ଼ାଏ ଗୁଡ଼ାଏ ମେଡ଼ିକାଲ କଲେଜ ମାନେ ତିଆରି ହେଇଯାଇଛି ବୋଲି ସରକାର କହୁଛନ୍ତି
ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ସେଟା କେନ୍ଦ୍ର ସରକାରର ସାହାଯ୍ୟରେ ମେଡ଼ିକାଲ କଲେଜ ତିଆରି କରାଯାଇଛି।
ଓ ରାଜ୍ୟ ସରକାର କରିନାହାନ୍ତି,
ରାଜ୍ୟ ସରକାର କେଉଁଠି କରିଛନ୍ତି? କେନ୍ଦ୍ର ସରକାରର ପଇସାରେ କରାହେଇଛି ନା।
କିନ୍ତୁ ପ୍ରଚାର ତ କରୁଛନ୍ତି ରାଜ୍ୟ ସରକାର କରିଛନ୍ତି ବୋଲି, ବିଜ୍ଞାପନ ବି ଦେଉଛନ୍ତି।
ରାଜ୍ୟ ସରକାର ତ ବିଜ୍ଞାପନ ଦେଇପାରେ, ସବୁ ଦେଇପାରେ, କିନ୍ତୁ ରାଜ୍ୟ ସରକାରର କ'ଣ ଭୂମିକା? ପଇସା ଯେଉଁ 6ଟା ମେଡ଼ିକାଲ ପାଇଁ, 7ଟା ମେଡ଼ିକାଲ ପାଇଁ ଦିଆଗଲା, ଏଇଟା କେନ୍ଦ୍ର ସରକାରର ଫଣ୍ଡିଂ।
ଏଇ କଥାଟା ଲୋକ ବୁଝୁନାହାନ୍ତି କାହିଁକି?
ଲୋକ ଦେଖନ୍ତୁ, ଲୋକକୁ ବୁଝେଇ ପାରିନଥିଲୁ ଆମର। ଏବେ ଆମେ ଲୋକଙ୍କର ପାଖକୁ ରୀତିମତ ଯାଉଛୁ,
ମାନେ ବିଜେପି ଏଥର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବ ଯେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କିଛି କରିନାହାନ୍ତି,
ଚେଷ୍ଟା କରି। ଗୋଟିଏ ଗୋଟିଏ ଦିନରେ ବୁଝିବେନି। ଆମେ ଯେଉଁ 2 ବର୍ଷ ହେଲାଣି ଏବଂ ଲୋକଙ୍କ ସହିତ ଲାଗିଛୁ, ଲୋକଙ୍କର ସହିତ ସଂଶ୍ଳିଷ୍ଟ ଅଛୁ, ଲୋକଙ୍କର ସମସ୍ୟା ସହିତ ସଂଶ୍ଳିଷ୍ଟ ଅଛୁ, ସେଇଟା ଗୁଡ଼ାକ ଲୋକ ଜାଣିଦେଲେ।
ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ସ୍ଥିତିରେ ରହିଛି ଯେ ଯଦି କିଏ ଅସୁସ୍ଥ ହେଉଛି, ଯଦି କିଏ ଦୁର୍ଘଟଣାର ଶିକାର ହେଉଛି, ଯଦି କୌଣସି ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ ହେଉଛି, ତାକୁ ଆମ୍ବୁଲାନ୍ସରେ ଭୁବନେଶ୍ୱର କାହିଁକି ଅଣାଯାଉଛି? କ'ଣ ସମ୍ବଲପୁରରେ ହସ୍ପିଟାଲ ନାହିଁ? ଏଇଟା ବଡ଼ ହସ୍ପିଟାଲ ଡିଷ୍ଟ୍ରିକ୍ଟ, ମାନେ ବଡ଼ ହସ୍ପିଟାଲ ଆପଣଙ୍କର ଅଛି, ମେଡ଼ିକାଲ କଲେଜ ସେଠି ଅଛି, କାହିଁକି ସେଠି ଚିକିତ୍ସା ସୁବିଧା ଉପଲବ୍ଧ ହେଉନାହିଁ ନା ହେବାକୁ ଲୋକ ଚାହୁଁନାହାନ୍ତି?
କଥା ହେଉଛି ଚିକିତ୍ସା ଆପଣ ସେଇଟା ଗୋଟେ ରେଫରାଲ ହସ୍ପିଟାଲ ହେଇଯାଇଛି।
କୋଉଟା ସମ୍ବଲପୁରଟା?
ସମ୍ବଲପୁର, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, କେବଳ ସେମାନେ ରେଫର କରିଦେଉଛନ୍ତି କଟକ ମେଡ଼ିକାଲକୁ। କଟକ ମେଡ଼ିକାଲକୁ ରେଫର କରିଦେଲା ପରେ ତାଙ୍କର ଦାୟିତ୍ୱ ସରିଗଲା। କୌଣସି ରୋଗର ନିରାକରଣ ପାଇଁ କିଛି ବ୍ୟବସ୍ଥା ନାହିଁ, ନା ଡାକ୍ତର ଅଛନ୍ତି, ନା କ'ଣ ଅଛନ୍ତି, ନା ପ୍ରଫେସର ଅଛନ୍ତି, କିଛି ନାହିଁ।
ତ ମାନେ ଯଦି କୁହାଯିବ ଯେ ମାନେ ପଶ୍ଚିମ ଓଡ଼ିଶାରେ ବି ସ୍ୱାସ୍ଥ୍ୟ ସେବା ଏକଦମ ବିପର୍ଯ୍ୟସ୍ତ ଦେଇକି
ବିପର୍ଯ୍ୟସ୍ତ। ପଶ୍ଚିମ ଓଡ଼ିଶାରେ କ'ଣ କେବଳ କିଛି ଭୁବନେଶ୍ୱର ଛାଡ଼ିଦେଲେ, ଭୁବନେଶ୍ୱରରେ ପ୍ରାଇଭେଟ ଉପରେ ଛାଡ଼ିଦେଲେ, ଓଡ଼ିଶାରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ?
ହସ୍ପିଟାଲ ଛାଡ଼ିଦେଲେ, ହଁ, ପ୍ରାଇଭେଟ ହସ୍ପିଟାଲ ଯାଇକି ସମ୍ବଲପୁରରେ କାମ କରିପାରୁଛି, ସେମାନେ ହସ୍ପିଟାଲ ଆରାମରେ ଏଷ୍ଟାବ୍ଲିଶ କରିପାରୁଛନ୍ତି, ହଁ, ବଟ୍ ସରକାରୀ ହସ୍ପିଟାଲ ଗୁଡ଼ିକ କାହିଁକି ଏଫିସିଏଣ୍ଟ ହେଇପାରୁନାହାନ୍ତି?
ବିକାଶ ଅନେକ।
କାହିଁକି ସେମାନେ ଡକ୍ଟରଙ୍କୁ ରଖିପାରୁନାହାନ୍ତି?
ଦେଖନ୍ତୁ, ସେଟା ତ ଏକ ତ ଡକ୍ଟର ଦେଉନାହାନ୍ତି, ନାଇଁ, ଡକ୍ଟର କିଛି ଦେଉନାହାନ୍ତି।
ସରକାର ଦେଉନାହାନ୍ତି।
ଏବଂ ଗୋଟିଏ ନୀତି ଅବଲମ୍ବନ କରିବା ପାଇଁ ସରକାରକୁ ବାଧ୍ୟ କରାଗଲା ଯେ ଯେଉଁ ଡକ୍ଟର ଇଣ୍ଟରେଷ୍ଟେଡ଼ ହେବ ବୁର୍ଲାରେ ରହିବା ପାଇଁ ତାକୁ ବୁର୍ଲାରେ ରଖାଯିବ, ତାକୁ ଟ୍ରାନ୍ସଫର୍ କରାଯିବନି। କିନ୍ତୁ ସେହି ସେହି ଡକ୍ଟରକୁ ନେଇକି ଟ୍ରାନ୍ସଫର୍ କରିକରି କଟକ ଅଣାହେଉଛି। ଆଉ ତାପରେ ବୁର୍ଲାରେ ଆପଏଣ୍ଟେଡ଼ ଡକ୍ଟର ସେ ଡେପୁଟେସନ୍ ସେ ପଳାଉଛି କଟକକୁ, ଏବଂ ଗୋଟିଏ ଦିନ କି କେତେ ଆସୁଛି, ବାକି ସିଗ୍ନେଚର୍ ଦେଇକରି ପଳାଉଛି ପୁଣି କଟକ।
ଏଥରର ନିର୍ବାଚନ ର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ? ବିରୋଧୀ ଦଳ ନେତା କ'ଣ କହିବେ ଯେ କେଉଁ ପ୍ରସଙ୍ଗକୁ ଆଧାର କରିକି ବିଜେପି ଏଥର ନିର୍ବାଚନ ଲଢ଼ିବ ଏବଂ ଲୋକଙ୍କ ପାଖକୁ ଯିବ?
ଦେଖନ୍ତୁ, ପ୍ରସଙ୍ଗ ହେଲା ବର୍ତ୍ତମାନ ଚାଷୀର ଧାନର ରେଟ୍ ମିଳୁନାହିଁ। ଆମେ ତାଙ୍କୁ ବୋନସ୍ ଦେବୁ ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଆମେମାନେ ସବୁ ପ୍ରକାର ଚେଷ୍ଟା କରିଛୁ। ସେଟା ଗୋଟେ ଗଲା। ତାପରେ ଛାତ୍ରର ଭବିଷ୍ୟତର ଗ୍ୟାରେଣ୍ଟି ନେବୁ, ଏବଂ ପ୍ରତ୍ୟେକ ଲୋକକୁ ଘର, ପ୍ରତ୍ୟେକ ଲୋକକୁ ପାଣି, ପ୍ରତ୍ୟେକ ଲୋକକୁ ବିଜୁଳି।
ଏ ତିନୋଟି
ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷା, ପ୍ରାଥମିକ ଶିକ୍ଷା ହାଇସ୍କୁଲ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରିବ।
ଡ୍ରପ୍ ଆଉଟ୍ ମାନେ ବଢ଼ୁଛି, ସେଇଟାକୁ ତାକୁ କମେଇବା ହେଉଛି ମୂଳ ପ୍ରସଙ୍ଗ ରହିବ।
ଡ୍ରପ୍ ଆଉଟ୍ ହେବନି, ଡ୍ରପ୍ ଆଉଟ୍ ନାଇଁ, ମୂଳ କଥା। ଏବଂ ଶିକ୍ଷା ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ବାଧ୍ୟତାମୂଳକ କଲେ ଆମେ ଶିକ୍ଷିତ ଆମର ବାହାରିବେ। ତାପରେ ଡିଫରେଣ୍ଟ ଲାଇନ୍ରେ ITI, agro base ITI।
ବେଶୀ industry
ITI କେବଳ ଇଣ୍ଡଷ୍ଟ୍ରିଆଲ ପାଇଁ ଅଛି, ଚାଷ ପାଇଁ ଏଗ୍ରୋ ପାଇଁ କିଛି ନାହିଁ, ଟ୍ରେନିଂ ନାହିଁ। ତ ତା ପାଇଁ ଟ୍ରେନିଂ, ବିହନ, ବଢ଼ିଆ ବିହନ ଆଣିବୁ। 90% ଲୋକ ଯେତେବେଳେ କୃଷି ଉପରେ ନିର୍ଭର କରୁଛନ୍ତି, କୃଷି କୃଷକର ଇମ୍ପ୍ରୁଭମେଣ୍ଟ କରିକରି ଲୋକଙ୍କର ଆୟକୁ କେମିତି ବଢ଼ାଯିବ ତାର ଚିନ୍ତା କରିବୁ। ଏଇଟା ହେଉଛି ନମ୍ବର 1 ଇସ୍ୟୁ।
ଆପଣଙ୍କର ରହିବ
ହଁ, ଏବଂ ଇଣ୍ଡଷ୍ଟ୍ରିରେ ଆମେ ବାଧ୍ୟତା କରିଦେବୁ ଯେ
ଓଡ଼ିଆ ଲୋକଙ୍କୁ ନିଯୁକ୍ତି ପାଇଁ।
ଯିଏ ଓଡ଼ିଶାରୁ ମାଇନ୍ସ ମିନେରିଆଲ ନେବ, ସିଏ ଓଡ଼ିଶାରେ କାରଖାନା କରିବା ପାଇଁ ବାଧ୍ୟ, ଏବଂ ବାଧ୍ୟ ଯଦି ହେଲା ସିଏ ଓଡ଼ିଶାରେ କମ୍ ସେ କମ୍ 80 ଏକ୍ଜିକ୍ୟୁଟିଭ୍ ର୍ୟାଙ୍କ ଛାଡ଼ିଦେଲେ ବାକି ସବୁ ର୍ୟାଙ୍କ ଓଡ଼ିଆ ଲୋକଙ୍କୁ ଦେବା ପାଇଁ ବାଧ୍ୟ।
ହଁ, ଏ ପ୍ରକାର ଗୋଟେ ମ୍ୟାନିଫେଷ୍ଟୋରେ ଆପଣ ଆଣିବେ ଏଥର।
ମ୍ୟାନିଫେଷ୍ଟୋରେ ଆଣିବୁ ଆମେ।
ଶ୍ରୀଯୁକ୍ତ ମିଶ୍ର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଗୋଟେ ବଡ଼ ଯୋଜନା କଲା ବୋଲି ସରକାର କହିଲେ ଏବଂ ତାକୁ ନେଇକି ବିଭିନ୍ନ ସ୍ତରରେ, ଜାତୀୟ ସ୍ତରରେ ପ୍ରଶଂସା ପତ୍ର ବି ସେ ଗୋଟେଇଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଆପଣଙ୍କର ସମ୍ବଲପୁରରେ ଲୋକେ ପିଇବା ପାଣି ଅଭାବରୁ, ପ୍ରକୃତ ମାନେ ପାନୀୟ ଜଳ ଅଭାବରୁ ଝାଡ଼ାବାନ୍ତିରେ ପଡ଼ୁଛନ୍ତି। କିଛି ଦିନ ପୂର୍ବରୁ ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଥିଲା। ଏ କାହିଁକି ଦେଖିବାକୁ ମିଳୁଛି?
ହୀରାକୁଦରେ, ଢେଙ୍କାନାଳରେ।
ହୀରାକୁଦରେ ଏବେ ହେଇଛନ୍ତି। ହଁ,
ଆପଣ ଏଇଟା ପ୍ରଚାର ସର୍ବସ୍ୱ ସରକାର, ପ୍ରଚାର ପାଇଁ କେବଳ ଏମାନେ କିଛି କରୁଛନ୍ତି, ନହେଲେ ଏମାନଙ୍କର କିଛି ନାହିଁ।
ଖବରକାଗଜ ହୁଅନ୍ତୁ, ଟେଲିଭିଜନ ଚ୍ୟାନେଲ ହୁଅନ୍ତୁ, ଡିଜିଟାଲ ମିଡ଼ିୟମ ହୁଅନ୍ତୁ, କୋଟି କୋଟି ଟଙ୍କା ସରକାର କାହିଁକି ପ୍ରଚାର କରୁଛନ୍ତି? ଏତେ ଭଲ କାମ କରିଛନ୍ତି, ପ୍ରଚାରର କ'ଣ ଆବଶ୍ୟକତା ଅଛି?
ହଁ, ସେମାନଙ୍କର କିଛି ଆବଶ୍ୟକ ନାହିଁ। ଏତେ ଲୋଭ, ଏତେ ପଇସା, କଲେଜମାନଙ୍କୁ ଡ୍ୟାନ୍ସ କରିବା ପାଇଁ ପଇସା କିଏ ଦିଏ କି? କଲେଜର ଛାତ୍ରମାନେ କେମିତି ପଢ଼ିବା ପାଇଁ ତାଙ୍କୁ ଲେକ୍ଚରର ଦରକାର ନା ଡ୍ୟାନ୍ସ ତାଙ୍କୁ ସୋସିଆଲ କଲଚର ଅର୍କେଷ୍ଟ୍ରା ଆଣିକରି ତାଙ୍କ।
ପଶ୍ଚିମ ଓଡ଼ିଶାରେ ଦେଖୁ ମାନେ ମଦର ପ୍ରଚାର ବଢ଼ିଛି ବୋଲି ଅଭିଯୋଗ ବି କରୁଛନ୍ତି ଆପଣଙ୍କ ବିଧାୟକମାନେ ବି ଏକାଧିକବାର ଅଭିଯୋଗ କରିଛନ୍ତି ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ଦେଶୀ ମଦ ଭାଟି ବଢ଼ିଛି।
ଆରେ ମଦ, ଦେଶୀ ମଦ ଭାଟି ଲିଗାଲ ଭାଟି ତ ଥିଲା, ଇଲିଗାଲ ମଦ ରନ୍ଧା କମ୍ ଚାଲିଛି ସବୁ ଜାଗାରେ।
ଯେଉଁ ପଇସା ଜବତ ହେଇଥିଲା ପ୍ରକୃତରେ ସେଠିରେ କାହାର ହାତ ଥିଲା, କିଏ ସେ ପଇସା ରଖିଥିଲା ବୋଲି ଆପଣ ଅନୁମାନ କରୁଥିଲେ? ବଲାଙ୍ଗୀରରୁ ଯେଉଁ ବିପୁଳ ପରିମାଣର ଅର୍ଥ ଜବତ ହେଇଥିଲା,
ବଲାଙ୍ଗୀରରୁ, ଝାଡ଼ଖଣ୍ଡରୁ ଏସବୁ ଯେଉଁ ଏଇଟା ତାଙ୍କର ପଇସା, ଏଇଟା ବିଜେଡ଼ି ବାଲେ ପଇସା ଆଗରୁ ଦେଇକରି, ଛୋଟ ଛୋଟ ନୋଟ୍ ଦେଇକରି, 200 ଟଙ୍କିଆ ନୋଟ୍ ଦେଇକରି ଆଗରୁ ସବୁ ରେଡ଼ି କରୁଛନ୍ତି ପଇସା ପତ୍ର, ଟ୍ରାନ୍ସଫର ଇଲେକ୍ସନ୍ ବେଳେ କାଳେ କଠିନ ହେବ ବୋଲିକି।
ସେ ଝାଡ଼ଖଣ୍ଡର ମଦ ବ୍ୟବସାୟୀଙ୍କଠୁ ଯେଉଁ ପଇସା ଜବତ ହେଇଥିଲା ସେଟା କ'ଣ ବିଜେଡ଼ିର?
ବିଜେଡ଼ିର ସବୁ ବିଜେଡ଼ି।
ଏ ଖବର ଆପଣଙ୍କ ପାଖରେ ଥିଲା, ସେମାନେ ରଖୁଥିଲେ ସେଠି?
ହଁ, ସବୁ ଏବେ ଟଙ୍କା ସବୁ ଯାଇକରି ପହଞ୍ଚିଗଲାଣି, ବହୁତ ଜାଗାରେ ଟଙ୍କା ପହଞ୍ଚିଗଲାଣି ଏବଂ ପୋଲିସ ଗାଡ଼ିରେ ଟଙ୍କା ଯାଉଛି। ଏଇଟା କ'ଣ କରିବେ ଏଇ ଜାଗାରେ ଆପଣ?
ଆଗାମୀ ନିର୍ବାଚନକୁ କେମିତି ବିଜେପି ସାମ୍ନା କରିବ? ଯଦି ବ୍ୟାପକ ଅର୍ଥ ବ୍ୟବହାର କରେ ଶାସକ ଦଳ, ତାକୁ କେମିତି ଆପଣ ସମ୍ଭାଳିବେ?
ଆମେ ଲୋକ ଶକ୍ତି ଦ୍ୱାରା ସମ୍ଭାଳିବୁ। ଲୋକମାନଙ୍କର ଯେଉଁ ଶକ୍ତି ଅଛି, ଲୋକମାନଙ୍କୁ ଶକ୍ତି ଦ୍ୱାରା ଏସବୁକୁ ସମ୍ଭାଳିବୁ।
ତ ଏ ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ପରିବର୍ତ୍ତନ କରିବ ଏବଂ ସରକାର ଗଠନ କରିବ,
ଏଥରକ ସରକାର ଗଠନ କରିବ।
ଏ ପ୍ରକାର ଆଶା ନିଜେ ବିରୋଧୀ ଦଳର ନେତା ପୋଷଣ କରୁଛନ୍ତି।
ଠିକ୍, ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟଲି କହୁଛି, ମୋର ବଡ଼ି ଲାଙ୍ଗୁଏଜ ଦେଖ, ମୁଁ କନଫିଡେଣ୍ଟଲି କହୁଛି ଯେ ଆମେ ନିଶ୍ଚିତ ଭାବରେ ସରକାର କରିବୁ, ନିଶ୍ଚିତ ଭାବରେ। ଦେଖନ୍ତୁ ବିଜେଡ଼ି କେତେ ତଳକୁ ଯାଇକରି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କେତେ ବ୍ୟାକୁଳ ହେଲା। ଆମେ କଲୁ କି?
ଶ୍ରୀଯୁକ୍ତ ମିଶ୍ର, ଏଇଠି ଗୋଟେ କଥା ଆପଣ କହିଲେ, ପ୍ରକୃତରେ ମେଣ୍ଟ କରିବା ପାଇଁ କିଏ ବ୍ୟାକୁଳତା ଦେଖେଇଥିଲା?
ବିଜେଡ଼ି ବ୍ୟାକୁଳତା ଦେଖାଇଥିଲା। ଆମେ
କ'ଣ କାରଣ ଆପଣ ବୁଝିଲେ କାହିଁକି ସେମାନେ ବ୍ୟାକୁଳ ହେଉଥିଲେ? ତାଙ୍କର ତ ଏତେ ସଂଖ୍ୟାରେ ଅଛନ୍ତି।
ଆରେ ସେମାନେ ସର୍ଭେ ରିପୋର୍ଟ ଦେଖିଦେଇଥିଲେ। ସର୍ଭେ ରିପୋର୍ଟ ସେମାନଙ୍କର ବି ଇଣ୍ଟରନାଲ ସର୍ଭେ କରୁଛନ୍ତି। ସେମାନେ ସର୍ଭେ ରିପୋର୍ଟରୁ ଦେଖିଲେ ଯେ ବିଜେପିର ଭଲ ଚାଲୁଛି।
ଭି କେ ପାଣ୍ଡିଆନ ଆପଣଙ୍କର ମନେ ଥିବ ଗୋଟେ ବାହାରେ ଗୋଟେ ଟେଲିଭିଜନ ଚ୍ୟାନେଲର ଫଙ୍କସନରେ ଯୋଗ ଦେଇକି କହିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭାରି ନିକଟତର ହେବାକୁ ଚାହୁଁଛନ୍ତି। ପ୍ରକୃତରେ କିଏ ନିକଟତର ହେବାକୁ ଚାହୁଁଥିଲା?
ନବୀନ ପଟ୍ଟନାୟକ ନିକଟତର ହେବା ପାଇଁ ବାଧ୍ୟ,
ନହେଲେ
ନହେଲେ କ'ଣ? ଦେଖନ୍ତୁ, ଏଇ ଯେମିତି ଓଡ଼ିଶା ରାଜ୍ୟରେ ଦୁର୍ନୀତି ଚାଲିଛି, ମାଇନିଂ ଦୁର୍ନୀତି, ମାଇନିଂ ଦୁର୍ନୀତିର ଆପଣ ତ ଆସିଥିଲେ, ମୁଁ ଦେଇଥିଲି ମାଇନିଂ ଦୁର୍ନୀତି ବିଷୟରେ। ଏବଂ ପ୍ରତ୍ୟେକ ଦେଖ, ଗୋଟେ ବ୍ଲକରେ 50% ପିସି, 50 ଭାଗ ପିସି, କାମ କ'ଣ ହେବ?
ଏ ସରକାରରେ।
ଏ ସରକାର MLA late ଆମ ଫଣ୍ଡର ପଇସା ନେଇଯାଉଛନ୍ତି। MLA ଲେଟ୍ରୁ ପିସି, MLA ଲେଟ୍ରୁ ପିସି ନେବାଟା ଏଇଥରକ ମୁଁ ପ୍ରଥମ ଥର ଜାଣିଲି ଯେ MLA ଲେଟ୍ରୁ ବି ପିସି ମାଗୁଛନ୍ତି
ତେଣୁ ଏଭଳି ଭାବରେ ସରକାର ଏଠି ଚାଲିଛି।
ସରକାର। ଏମିତି ସରକାର ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ମାନେ ଏଭଳି ଲାଗୁଛି ଯେ ବିଭିନ୍ନ ରାଜ୍ୟରେ ଦୁର୍ନୀତି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଯେତେ ଶାଣିତ ହେଇଛି, ଏଠି ସେଭଳି ସୂଚନା ରହିଛି କି? ଏଠି କାହିଁକି କେନ୍ଦ୍ରୀୟ ଏଜେନ୍ସି ଆସୁନାହାନ୍ତି, କେନ୍ଦ୍ରୀୟ ଏଜେନ୍ସି ତାଙ୍କ କାମ କରୁନାହାନ୍ତି, ଏ ପ୍ରକାର ଯେଉଁ ଅପେକ୍ଷା ଲୋକଙ୍କଠୁ ରହିଛି,
ଆସିଗଲାଣି, କେନ୍ଦ୍ରୀୟ ଏଜେନ୍ସି ଆସୁଛି, ଆସିବ।
ମାନେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ CBI ହଉ, ଇଡି ହଉ, ଇଏ ଆସିବାର ସମ୍ଭାବନା ଓଡ଼ିଶାକୁ ଅଛି?
CBI ଆଉ ନିଶ୍ଚିତ ଭାବରେ ଆସିବାର ଆବଶ୍ୟକତା ଅଛି।
ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜୁ ଜନତା ଦଳର ନୂଆ ନେତା ଭି କେ ପାଣ୍ଡିଆନ, ୟାଙ୍କର ଗ୍ରହଣୀୟତା ଆଉ ଓଡ଼ିଶାରେ ନାହିଁ।
ଗ୍ରହଣୀୟତା ଥିଲା, କେବେ ନଥିଲା, ଏମାନଙ୍କ କେବେ ନଥିଲା। ଖାଲି ଟଙ୍କା ଏବଂ ପ୍ରଶାସନର ଦ୍ୱାରା ଏମାନେ ଜିତି ଯାଉଥିଲେ। ଓଡ଼ିଶା ଲୋକ ପୁରା ମୁଡ଼ରେ ଅଛନ୍ତି ଏଇ ସରକାରକୁ ପରିବର୍ତ୍ତନ କରିବା ପାଇଁ ଏବଂ ବିଜେପିକୁ କ୍ଷମତା, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଆସିବ।
ତ ଆପଣ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଭଲ ଏବଂ ଜୋରଦାର ପ୍ରଦର୍ଶନ କରିକି ସରକାର ଗଠନ କରିବା ଦିଗରେ ଯାଉଛି?
ଜୋରଜାର ପ୍ରଦର୍ଶନ ନାହିଁ, ଆମେ ସରକାର ଗଠନ କରିବା ପାଇଁ ଆମେ ଯାଉଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କର ଖୋଲା ମନରେ ଆମ ସହିତ ଆଲୋଚନା ପାଇଁ।
ଠିକ୍, ଧନ୍ୟବାଦ ଆପଣଙ୍କୁ ବି ବହୁତ ବହୁତ।